ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମାତ୍ର କିଛି ଦିନ ପରେ ଆସିବାକୁ ଯାଉଛି ପବିତ୍ର ଘୋଷଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରା। ସମଗ୍ର ବିଶ୍ୱରେ ଏହି ରଥଯାତ୍ରାର ବହୁତ ମହତ୍ତ୍ୱ ରହିଛି। କିନ୍ତୁ ଏହି ରଥଯାତ୍ରାର ଏପରି କିଛି 5 ଗୋଟି ରାଶି ରହିଛି, ଯେଉଁମାନଙ୍କର ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶେଷ କୃପା ହେବାକୁ ଯାଉଛି, ତାହା ପୁଣି ଆଗାମୀ 5 ମାସ ପର୍ଯ୍ୟନ୍ତ। ଏହି 5ଟି ରାଶିର ଭାଗ୍ୟ ଅଚାନକ ଭାବରେ ଖୋଲିବା ପାଇଁ ଯାଉଅଛି। ଆଜି ରାତିର ପରଠାରୁ ଏହି 5ଟି ରାଶିରେ ଅଦ୍ଭୁତ ପରିବର୍ତ୍ତନ ହେବ ଓ 5ଟି ରାଶିର ଲୋକମାନେ ଖୁବ୍ ଉପକୃତ ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟରେ ଖୁସିର ଲହରୀ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କର ଉପରେ ଆଜିଠାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ବନି ରହିବ, ଯେଉଁ କାରଣରୁ ଏମାନେ ଧନବାନ ହେବା ସହିତ ଏମାନଙ୍କର ଜୀବନରେ ଆସିଥିବା ସବୁ କଷ୍ଟ ବର୍ତ୍ତମାନ ଦୂର ହେବାକୁ ଲାଗିବ। ଏମାନଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ ଓ ଏମାନେ ସମାଜ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ। ନିଜର ଅପେକ୍ଷା ଅନ୍ୟର ଚିନ୍ତା କରିବେ, ଯାହାକି ଏମାନଙ୍କୁ ବହୁତ ବଡ଼ ସଫଳତା ଆଡ଼କୁ ଟାଣି ନେବ। ଯଦି ଏହି ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରିବେ, ତେବେ ଏମାନଙ୍କର ଜୀବନରେ ସବୁ ସମସ୍ୟା ଦୂର ହେବ ଓ ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କର ବେପାରର ଖୁବ୍ ଧନ ଲାଭ ହେବା ସହିତ ଏମାନଙ୍କୁ ନିଜର ପରିଶ୍ରମର ଉଚିତ ଫଳ ନିଶ୍ଚୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ଲୋକମାନଙ୍କର ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ କୃପା ହେବାକୁ ଯାଉଛି, ଯାହାଦ୍ୱାରା ଏମାନେ ନିଜର ଜୀବନରେ ସଫଳତା ପ୍ରାପ୍ତ କରିବେ ଓ ଘର ପରିବାରରେ ସୁଖ ଓ ଶାନ୍ତିର ବାତାବରଣ ଲାଗି ରହିବ ଏବଂ ଏମାନଙ୍କୁ ଜୀବନସାଥୀଙ୍କର ପୁରା ସାହାଯ୍ୟ ମିଳିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ ଓ ଚାକିରି କରୁଥିବା ଲୋକମାନେ ପଦବୀରେ ଉନ୍ନତି କରିବେ। ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା ଦ୍ୱାରା ଏମାନଙ୍କର ଜୀବନରେ ସମସ୍ତ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କର ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ କୃପା ବର୍ଷିବାକୁ ଯାଉଅଛି ଓ ଏମାନେ କରିଥିବା ସବୁ ପରିଶ୍ରମର ପରିଣାମ ଏମାନଙ୍କୁ ପ୍ରାପ୍ତ ହେବ। ଯଦି ଏମାନେ କିଛି ନୂଆ କାମ କରିବା ପାଇଁ ଭାବୁଛନ୍ତି, ତେବେ ଏହି ସମୟରେ ଆରମ୍ଭ କରିପାରିବେ ଓ ଏମାନଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଏମାନଙ୍କର ଉପରୁ ସବୁ ଖରାପ ଶକ୍ତି ଦୂର ହୋଇଯିବ ଓ ମାତା ପିତାଙ୍କର ସାହାଯ୍ୟ ଏମାନଙ୍କୁ ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବା ତୁଳା ରାଶିର ଲୋକମାନଙ୍କର ଉପରେ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ଲାଗି ରହିବ, ଯାହାକି ଏମାନଙ୍କର ପାଇଁ ଲାଭକାରୀ ସିଦ୍ଧ ହେବ ଓ ଏମାନଙ୍କୁ ସବୁ ଖରାପ ସମୟଠାରୁ ଦୂରକୁ ନେଇଯିବ ଏବଂ ଏମାନେ ତୀବ୍ର ଗତିରେ ସଫଳତା ହାସଲ କରିବେ। ସନ୍ତାନମାନଙ୍କ ଠାରୁ କିଛି ଖୁସି ଖବର ମିଳିବା କାରଣରୁ ଏମାନଙ୍କର ମନ ପ୍ରଫୁଲ୍ଲିତ ହେବ। ଏମାନଙ୍କୁ ସଫଳତାର ନୂଆ ଅବସର ପ୍ରାପ୍ତ ହେବ ଓ ଏମାନଙ୍କୁ ଆକସ୍ମିକ ଧନ ଲାଭ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଲୋକମାନଙ୍କର ଉପରେ ପ୍ରଭୁ ଜଗନ୍ନାଥ ଧନର ବର୍ଷା କରିବେ। ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଏମାନଙ୍କର ଜୀବନରେ କେତେଗୁଡ଼ିଏ ପରିବର୍ତ୍ତନ ହେବ। ଯଦି ଏମାନେ ବେପାର କରିବେ, ତାହେଲେ ମାତା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କୁ ମଧ୍ୟ ଅତ୍ୟଧିକ ଲାଭ ମିଳିବ। ସଫଳତା ପାଇବା ପାଇଁ ଏମାନେ ନିଜର ପରିବାର ଓ ମିତ୍ରଙ୍କର ସାହାଯ୍ୟ ନେଇପାରନ୍ତି। ମାତା ଲକ୍ଷ୍ମୀ ଏମାନଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ କରିବେ ଓ ଏମାନଙ୍କର ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଆଜି ରାତିଠାରୁ ବଦଳିବାକୁ ଯାଉଅଛି। ଏହା ସହିତ ଏମାନଙ୍କର ଜୀବନରେ ଅନେକ କିଛି ପରିବର୍ତ୍ତନ ଆଗାମୀ 5 ମାସ ପର୍ଯ୍ୟନ୍ତ ହେବାକୁ ଯାଉଅଛି, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ଏହିଭଳି ଲାଟେଷ୍ଟ ଖବର ସବୁ ଜାଣିବା ପାଇଁ, ଏହିଭଳି ଲାଟେଷ୍ଟ ଅପଡ଼େଟ୍ ସବୁ ଜାଣିବା ପାଇଁ ଏବଂ ରାଶିଫଳ ବିଷୟରେ ଅଧିକ ଜାଣିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।